ପରିବାରରେ ଭୋଟ କନ୍ଦଳ। ସଂଖ୍ୟାଧିକ ନେତା ଦଳ ଛାଡ଼ିବା ପରେ ମଧ୍ୟ ନିର୍ବାଚନ ରାଜନୀତିରେ ମଇଦାନକୁ ଉଷ୍ମ କରିଛି କଂଗ୍ରେସ ପରିବାର। କେଉଁଠି ଭାଇ ଭାଇ ଲଢ଼ୁଛନ୍ତି ତ ଆଉ କେଉଁଠି ବାପ ପୁଅ ଅଲଗା ଦଳକୁ ଯାଉଛନ୍ତି। କଂଗ୍ରେସ ପରିବାରରେ ଭୋଟ କନ୍ଦଳ ପଶିଛି। ସଂଖ୍ୟାଧିକ ନେତା ଦଳ ଛାଡ଼ିଯିବା ପରେ ମଧ୍ୟ ନିର୍ବାଚନ ରାଜନୀତିରେ କଂଗ୍ରେସ ପରିବାରରେ ବିବିଧୀକରଣ ମଇଦାନକୁ ଉଷ୍ମ କରିଛି। କେଉଁଠି ଭାଇ ଭାଇ ଲଢ଼ୁଛନ୍ତି ତ ଆଉ କେଉଁଠି ବାପ ପୁଅ ଅଲଗା ଦଳକୁ ଯାଇଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.
ତ ଅନ୍ୟପକ୍ଷରେ ଭାଇ ବିରୋଧରେ ଭାଇ ସ୍ୱାଧୀନ ପ୍ରାର୍ଥୀ ହେବାକୁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ଆସନରେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ଧ୍ୟାନ ସାମନ୍ତରାୟଙ୍କ ପୁଅ ଏବେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ମନୋରଞ୍ଜନ ପୂର୍ବରୁ ଥରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ତେବେ ଗତଥର ଓ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଏନେଇ ମନୋରଞ୍ଜନ କହିଛନ୍ତି, ସେ ତାଙ୍କ ବାପାଙ୍କ ଆଶୀର୍ବାଦ ନେଇ ଲୋକଙ୍କ କାର୍ଯ୍ୟ କରିବେ, ଲୋକଙ୍କ ପାଖକୁ ଯିବେ। ଏହା ସହ ଦଳର ନୀତି ଆଦର୍ଶ ଓ ମୋଦିଙ୍କ ବିକାଶକୁ ଆଧାର କରି ସେ ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ଭୁବନେଶ୍ୱର ଜଟଣୀ ଆସନରେ କଂଗ୍ରେସ ବିଧାୟକ ଥିବା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିକୁ ଯାଇ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ପୁଅ ବିଜେଡିର ପ୍ରାର୍ଥୀ ହୋଇସାରିଥିଲେ ମଧ୍ୟ ବାପା ଏପର୍ଯ୍ୟନ୍ତ କଂଗ୍ରେସ ଛାଡ଼ି ନାହାନ୍ତି, ବରଂ ପୁଅ ପାଇଁ ପ୍ରଚାର କରିବେ ବୋଲି ଘୋଷଣା କରିଛନ୍ତି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ଆସନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି କହିଛନ୍ତି। ସୁରଙ୍କ ଜ୍ୱାଇଁ ହେଉଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସେ ମଧ୍ୟ କଂଗ୍ରେସରେ ଅଛନ୍ତି। ତେବେ ଏସବୁ ଦୃଷ୍ଟିକୁ ଦେଖିଲେ ଏବେ କଂଗ୍ରେସ ପରିବାରରେ ଭୋଟ କନ୍ଦଳ ବଢ଼ିବାରେ ଲାଗିଛି। ତେବେ ଆଗକୁ ପରିବାର ମଧ୍ୟରେ କି ପରିସ୍ଥିତି ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।